ନମସ୍କାର ଦର୍ଶକ ବନ୍ଧୁ, ମିଛ ମାୟା ସଂସାର, ଏଠି କେହି କାହାର ନୁହେଁ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କକୁ ଚିହ୍ନିବା ପାଇଁ ଆସିଥାଏ। ଆଉ ଏହି ଖରାପ ସମୟ ହିଁ ଆମକୁ ଜଣାଇ ଦେଇଥାଏ ଯେ ଏହି ମିଛ ମାୟା ସଂସାର, ଏଠି କେହି କାହାର ନୁହେଁ। କେଉଁ ବାପା ଉପରେ ବିଶ୍ୱାସ କରିବି, ଯିଏ ଝିଅକୁ ଅସୁବିଧା ସମୟରେ 100 ଟଙ୍କା ଦେଇପାରୁନି? କେଉଁ ମାଆକୁ ଭରସା କରିବି, ଯିଏ ଝିଅକୁ ଅଭିଶାପ ଦେଉଛି? କେଉଁ ଭାଇଠୁ ଆଶା କରିବି, ଯାହା ପାଖରେ ଭଲ ମନ୍ଦ ବୁଝିବା ପାଇଁ ସମୟ ନାହିଁ? କେଉଁ ଭଉଣୀକୁ ବିଶ୍ୱାସ କରିବି, ଯିଏ ଟଙ୍କା ଲୋଭୀ ହୋଇଯାଇଛି? କେଉଁ ବନ୍ଧୁକୁ ମନେ ପକେଇବି, ଯିଏ ଅହଙ୍କାରୀ ହୋଇଯାଇଛି? କେଉଁ ମାମୁଁଠୁ ଆଶା କରିବି, ଯିଏ ରାଜ୍ୟ ଛାଡ଼ି ଚାଲି ଯାଇଛି? କେଉଁ ମାଇଁଠୁ ଆଶା କରିବି, ଯିଏ ମୋତେ ଭୁଲି ଯାଇଛି? କେଉଁ ମଉସାକୁ ମୁଁ ଡାକିବି, ଯିଏ ଖରାପ ପରିସ୍ଥିତିରେ ମଝିରେ ପଶିବାକୁ ଚାହୁଁନି? କେଉଁ ମାଉସୀକୁ ଖୋଜିବି, ଯିଏ କେବେ ସ୍ନେହ ଦେବା ହିଁ ଶିଖିନି? କେଉଁ ପିଉସାକୁ ମୁଁ ଡାକିବି, ଯାହାକୁ କେବେ ଦେଖିନି? କେଉଁ ପିଉସୀକୁ ମୁଁ ଡାକିବି, ଯିଏ ବୃଦ୍ଧ ବୟସରେ ନିଜେ ଏକା ରାନ୍ଧି ଖାଉଛି? କେଉଁ ନିଶ୍ୱାସକୁ ବିଶ୍ୱାସ କରିବି, ଯିଏ ସାଙ୍ଗ ମୋର ଛାଡ଼ି ଦେଉଛି? କେଉଁ ଧନ ଉପରେ ମୁଁ ଅହଙ୍କାର କରିବି, ଯେଉଁ ମୋର ପ୍ରାଣକୁ ବଞ୍ଚାଇ ପାରୁନି? କେଉଁ ରୂପ ଉପରେ ମୁଁ ଅହଙ୍କାର କରିବି, ଯିଏ ମୃତ୍ୟୁ ପରେ ଆତ୍ମାର ଭାର ଉଠାଇ ପାରୁନି? ତେଣୁ ଯଦି ଭଗବାନଙ୍କୁ ଭୁଲିଯିବ ତ କେବେ ବି ମୋହମାୟାରୁ ମୁକ୍ତି ପାଇବନି। ଦୁନିଆରେ ଏକୁଟିଆ ଘୂରି ବୁଲୁଥିବ, କିନ୍ତୁ ମୁକ୍ତି ମିଳିବନି। ଏକା ଭଗବାନ ହିଁ ସତ, ଆଉ ସବୁ ମିଛ। ବେଳହୁଁ ଏହାକୁ ବୁଝିନିଅ, ନଚେତ୍ ପସ୍ତେଇବ।